କୋଲକାତାର ଗୁଳିକାଣ୍ଡ ଘଟଣାରେ ଓଡ଼ିଆ ଯବାନଙ୍କୁ ମିଳିଲା ପରିଚୟ। ଗୁଳି କରିଥିବା ସିଆଇଏସ୍ଏଫ୍ କନେଷ୍ଟବଳ ଅକ୍ଷୟ କୁମାର ମିଶ୍ରଙ୍କ ଘର ଢେଙ୍କାନାଳରେ। ଓଡ଼ିଆ ଯବାନଙ୍କ ଗୁଳିରେ ଓଡ଼ିଆ ଯବାନଙ୍କ ମୃତ୍ୟୁ। ମୃତ ରଞ୍ଜିତ ଷଡ଼ଙ୍ଗୀଙ୍କ ଘର ବାବଦରେ ମିଳିନାହିଁ ସ୍ପଷ୍ଟ ସୂଚନା। କ୍ୟାନ୍ସର ସନ୍ଦେହରେ ନବବଧୂକୁ ଘରୁ ତଡ଼ିଦେଲେ ଶାଶୁଘର ଲୋକ। ପରେ ଜଣାପଡ଼ିଲା କ୍ୟାନ୍ସର ନୁହେଁ, ଥିଲା ସାମାନ୍ୟ ଦାନ୍ତ ରୋଗ। କିନ୍ତୁ ସମ୍ପର୍କ କାଟିଦେଲେ ସ୍ୱାମୀ ଓ ଶାଶୁଘର ଲୋକ। ମାନସିକ ଚାପରେ ଜୀବନ ହାରିଲେ ବୋହୂ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେଲା ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ଦେବାକୁ ଦାବି କରିବେ ମୁଖ୍ୟମନ୍ତ୍ରୀ। ଉଠାଇ ପାରନ୍ତି କୃଷି, ସ୍ୱାସ୍ଥ୍ୟ ସହ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। ମହାକାଶରେ ଭାରତର ବଡ଼ ସଫଳତା। ଶ୍ରୀହରିକୋଟାରୁ ଦେଶର ସବୁଠୁ ଛୋଟ ରକେଟ୍ SSLV D1ର ସଫଳ ଉତ୍କ୍ଷେପଣ। ଶେଷ ମୁହୂର୍ତ୍ତରେ ସମ୍ପର୍କ ବିଚ୍ଛିନ୍ନ, ଯୋଗାଯୋଗ ପାଇଁ ଇସ୍ରୋ ବୈଜ୍ଞାନିକଙ୍କ ଉଦ୍ୟମ। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି 11 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା। ଏବଂ ମହଙ୍ଗା ମାଡ଼ ଭିତରେ ପୁଣି ଗ୍ରାହକଙ୍କ ଉପରେ ବୋଝ। ଋଣ ଉପରେ ସୁଧହାର ବଢ଼ାଇଲେ ତିନି ସରକାରୀ ଓ ଗୋଟିଏ ଘରୋଇ ବ୍ୟାଙ୍କ। ଋଣ ଉପରେ 50 ବେସିସ୍ ପଏଣ୍ଟ ସୁଧ ବୃଦ୍ଧି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ।